ସକାଳ। ଆଜିର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋର ଆଜି ଠାକୁରଙ୍କଠୁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଆପଣମାନଙ୍କ ଦିନଟି ବି ଭଲରେ ଯାଉ। ଆଉ ମୁଁ ବି ବହୁତ ଭଲରେ ଅଛି, ଆପଣ ବି ଭଲରେ ରୁହନ୍ତୁ। ଆଉ ମୋ ଠାକୁର ପୂଜା ସରିଲାଣି। ଆଉ ରୋଷେଇ ତ ଭାତ ବସେଇ ଦେଇଛି। ପିଲାମାନେ ଆଜି ସକାଳୁ ସ୍କୁଲ ପଳେଇଲେଣି। ଆଜି ମର୍ଣ୍ଣିଂ ସ୍କୁଲ ଅଛି, ଶନିବାର କାରଣ। ଆଉ ସ୍କୁଲ ପଳେଇଛନ୍ତି ପିଲାମାନେ। ଆଉ ମୋର ଠାକୁର ପୂଜା ସରି, ଗାଧୁଆ ପାଧୁଆ ସରି, ଆଉ ରୋଷେଇ ମାନେ ଭାତ ବସେଇ ଦେଲେଣି। ଆଉ କ'ଣ ପନିପରିବା କାଢ଼ିଛି, ରୋଷେଇ କରିବା। ଚାଲନ୍ତୁ ଦେଖିବା। ଆଉ ପୂଜାରେ ତ ମେନ୍ ହେଲା ଚଉରା ପୂଜାଟା। ଚଉରା ପୂଜାଟା ନ ଦେଖିଲେ ଆଉ କ'ଣ ହେବ? ଦେଖନ୍ତୁ, ମୋର ଭାତ ବସି ପଡ଼ିଛି। ଭାତ ମାନେ ହେବା ଉପରେ ହେଲା, ମାନେ ହେଇଗଲାଣି ଭାତ। ମାନେ ସକାଳୁ ସକାଳୁ ଭାତ ବନେଇ ସାରିଲେଣି। ଆଉ ପନିପରିବା କ'ଣ କାଢ଼ିକି ରଖିଛି, ବନେଇବି, ତରକାରୀ ବନେଇବି କି ଭଜା ବନେଇବି, କ'ଣ କିଛି ଭାବି ପାରୁନି। ଦେଖନ୍ତୁ, ମୁଁ କଟିକି ନେଇକି ପଳେଇ ଆସିଲି ଭାଜିବି ବୋଲି। ଆଉ କଟିକି ଯାହା ବର୍ଷା ହେଉଥିଲା ତ କିଣା ହେଇଥିଲା ପୁରା। ମାନେ ଦେଖନ୍ତୁ, ପୁରା ଖରାପ, ପୁରା ବର୍ଷାରେ ପୁରା ଖରାପ ହେଇଯାଇଛି। ପାଣି ପଡ଼ି ପଡ଼ି, ବର୍ଷା ପାଣି ପଡ଼ିକି ଖରାପ ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ଆଉ ଆପଣମାନେ ଆଜି ଜାଣିଛନ୍ତି ଆଜି କ'ଣ? ଆଜି ହେଉଛି ଯୋଗ ଦିବସ। ଆଉ ଯୋଗ କରନ୍ତୁ, ସମସ୍ତେ ଫିଟ୍ ରୁହନ୍ତୁ। ମୁଁ ତ ମୋଟା। ଆଉ ମାନେ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ମାନେ ପୁରା ଖରାପ, ମାନେ ପାଣି ପଡ଼ିକି ପୁରା ଖରାପ ହେଇଯାଇଛି। ପରିବାଟା ମୁଁ କାଟି ଦେଉଛି, ତାପରେ ଦେଖାଉଛି ଆପଣମାନଙ୍କୁ। ଆମର ତ ଏପଟେ ମାନେ ବର୍ଷା ଛାଡ଼ିଗଲାଣି। ଆଉ କୋପଟେ ବର୍ଷା ହେଉଛି ଆପଣମାନେ କହିବେ। ମାନେ ବର୍ଷା ଛାଡ଼ିଗଲାଣି କ'ଣ, ମାନେ ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ମାନେ ଏମିତି ହେଉଛି। ଆଜି ଟିକେ ପାଗ ମାନେ ଭଲ କରି ରଖିଛି। ଆଉ ବର୍ଷା ବର୍ଷି ହେଇନି କାଲିଠୁ, ହଁ, କାଲିଠୁ ବର୍ଷା ହେଇନି। ଆଉ ମାନେ ରୋଷେଇ କଲେ ସାର୍ ଖାଇକି ଯିବେ କାମକୁ। ଚାଲନ୍ତୁ, ମୁଁ ରୋଷେଇ ମାନେ ପରିବାଟା କାଟିକି ଭଜାଟା ବସେଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। କଟିକି ଆଳୁ ମାନେ ଭଜା ବସେଇଦେଲି। ଆଉ ମୋତେ ଏମିତି କଟିକି, ମାନେ କଟିକି ଆଉ ଆଳୁ ଏତେ ବଡ଼ ବଡ଼ କାଟିକି ମାନେ ଭାଜିଲେ ମୋତେ ଭଲ ଲାଗେ। ମସଲା ଦେଇକି ଭାଜିବି ତ ସେଥିପାଇଁ ବଡ଼ ବଡ଼ କାଟି ଦେଇଛି। ଆଉ ପୁରା ଭାଜି ହେଇଯିବ, ତାପରେ ଅଦା ଆଉ ରସୁଣ, ଜିରା, ଶୁଖିଲା ଲଙ୍କା ବାଟିଛି, ମସଲାଟା ତାପରେ ଦେଇଦେବି। ଭାଜି ହେଇଗଲା, ଭାଜି ହେଇଯାଉ। ମୁଁ ଯାଉଛି ମସଲାଟା ଟିକେ ବାଟିଦେବି। ଅଦା ଆଉ ରସୁଣ, ଜିରା ଆଉ କଞ୍ଚା ଲଙ୍କା ଆମେ ବାଟିଦେବା। ବାଟିକି ମସଲାଟା ବାଟିଦେବି। ମୁଁ ବାଟି ସାରେ ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଭଜାଟା ହେଇସାରିଲେ କ'ଣ କରିବି ଆଉ କ'ଣ ନାହିଁ ଦେଖିବା। ଆଉ ମସଲାଟା ବଟା ହେଇଗଲା। ମାନେ କଞ୍ଚା ଲଙ୍କାର ବାସ୍ନାଟା ଯେଉଁ ହେଉଛି, ମାନେ କହିଲେ ମୋତେ କଞ୍ଚା ଲଙ୍କା ବାଟିଲେ ମାନେ ବାସ୍ନା ଭଲ ଲାଗେ। ଭଜା ଅଧା ଅଧା ହେଇ ଆସିଲାଣି, ଟିକେ ଭାଜି ହେଇଯିବ, ତାପରେ ମସଲାଟା ଦେଇଦେବା। ଭାଜି ହେଇଯାଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ମସଲା ଦିଆ ଭଜା ଆମର ରେଡ଼ି ହେଇଗଲା। ଭଜାଟା ପୁରା ହେଇଗଲାଣି। ତାପରେ ପିଲାମାନେ ସ୍କୁଲରୁ ଆଇଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭଜାଟା ମୋର ପୁରା ରେଡ଼ି। ଆଉ ଟିକିଏ ଭାଜି ହେଇଯିବ ମସଲାଟା, ଆଉ ଟିକିଏ ଭାଜି ହେଇଗଲେ ରେଡ଼ି।
ପିଲାମାନେ ଆଇଲେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଝିଅ ବି ପଳେଇ ଆସିଲା ସ୍କୁଲରୁ। କବାଟ ଧଡ଼କିନା ହେଲା ତ ମୁଁ ଦେଖିଲି କିଏ ଆସିଲା ବେଳକୁ, ଦେଖିଲା ବେଳକୁ ଝିଅ। ଆଜି ମର୍ଣ୍ଣିଂ ସ୍କୁଲ ଥିଲା ନା, ସେଇଥିପାଇଁ ପଳେଇ ଆସିଲାଣି। ଆଉ ନାଇଁ କି? ହଁ,
ପୁରା ହାଲିଆ।
ଏକ୍ସରସାଇଜ କରିକି।
ଆଜି ୟୋଗା ଦିବସ ଥିଲା।
ଆଉ ସେଇଥି ଆଉ ତମେ କ'ଣ କଲ?
ଆମେ
ଯୋଗ କଲ?
ଏକ୍ସରସାଇଜ କଲୁ।
ହଁ, ୟୋଗା କଲ, ଏକ୍ସରସାଇଜ କଲ?
ଯୋଗ ଏକ୍ସରସାଇଜ କଲୁ। ଛାଡ଼ୁଛନ୍ତି।
ଛାଡ଼ିଛନ୍ତି।
ଛାତି କେତେ?
ହଁ, ଆଉ
ଦିବସ ଥିଲା, ଯାଉ ୟୋଗା କରି କରି ହାଲିଆ ପୁରା ଝାଳ ଗରମ।
ହଉ ଚାଲ, ପିଲାମାନେ ଗାଧୋଇ ପାଧୋଇ ହେବେ, ତାପରେ ଖାଇବେ। ଖାଇସାରିକି ଦେଖିବା। ପିଲାମାନେ ଗାଧୁଆ ପାଧୁଆ ହେଇକି ବସି ପଡ଼ିଲେ ଖାଇବା ପାଇଁ। କ'ଣ ଖାଉଛୁ ମମି?
ମାନେ ଆଜି ଖରା ଖରା ପାଗରେ ଆମ୍ବ।
ବାବୁ ଚେୟାରରେ ବସିଥିଲା, ସାଙ୍ଗ ପଡ଼ିଗଲା।
ଆମ୍ବ ବି
ଆଉ କ'ଣ? ଆଉ
ପଖାଳ ଭାତ।
ପଖାଳ ଭାତ।
ଭଜା।
ହଁ।
କଟିକି ପୋଟଳ।
ଆଳୁ ମୁଁ ଦେଖେଇ ସାରିଛି ନା।
ମସଲା ଭାତ।
ଆଉ ଗରମ ଭାତ, ପଖାଳ।
ଗରମ ଭାତ, ପଖାଳ। ବାବୁ ଭାତ କିଛି ୟୁନିକ୍ ୟୁନିକ୍। ତା ଭାତରେ ଆମ୍ବ ପଡ଼ିଥିବ।
ଆମ୍ବ ନୁହଁ, ଆଳୁ ଭଜା ପଡ଼ିଛି।
ଆଳୁ, ଆମ୍ବ ତା ଭାତରେ ସବୁ ଥାଉଛି।
ହଁ, ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆମେ ଏଇଠି ରଖିବା। ଆଉ ଆଜି ହେଉଛି ଯୋଗ ଦିବସ। ଆଉ ଆପଣମାନେ ଯୋଗ କରିଛନ୍ତି ନା ନାହିଁ କହିବେ। ଆଉ ମମି, ତୁ ଯୋଗ କରୁଛୁ ନା ନାହିଁ? କରୁଛୁ? ଆଉ ହଁ, ହଉ, ଏମିତି ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, bye bye.